ଜଗତର ନାଥ ଜଗନ୍ନାଥଙ୍କର ରହିଛି ଅନେକ ସେବା। ସେବା ପାଇବା ପାଇଁ ସେବକ ନିଜକୁ ମଣନ୍ତି ଭାଗ୍ୟବାନ। ଆଉ ଏହି ସେବାରେ ଏବେ ନିୟୋଜିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଗୋପାଳପୁର ପଞ୍ଚାୟତ ଦେଉଳି ଗ୍ରାମର ଯୋଗୀ ମୁଦୁଲିଙ୍କ ପରିବାର। କୁମ୍ଭାର ଘରେ ଚକି ବୁଲୁଛି ଆଉ ଗଢ଼ା ଚାଲିଛି ଭଳିକି ଭଳି କୋଡୁଆ। ଜଗନ୍ନାଥଙ୍କ ସେବାରେ ଲାଗି ପଡ଼ିଛନ୍ତି ଏହି କୁମ୍ଭକାର ପରିବାର। ହାତକୁ ତାଙ୍କର କେବେ ଫୁର୍ସତ ନାହିଁ। ଦିନ ରାତି ଲାଗି ପଡ଼ିଛନ୍ତି ନିଜର କୋଡୁଆ ବ୍ୟବସାୟରେ। ଘରେ ସଜେଇ ରଖିଛନ୍ତି ମାଟିର ନିର୍ମିତ ବହୁ ପ୍ରକାର କୋଡୁଆ। ଏସବୁ କୋଡୁଆ ଯାଏ କାଳିଆ ସାଆନ୍ତ ପାଖକୁ ଅଭଡ଼ା ଭୋଗ ଲାଗିବ। କାଳିଆ ସାଆନ୍ତର ସେବା କରିବା ପାଇଁ କିଏ ବା ନ ଚାହେଁ? 66 ବର୍ଷୀୟ ଯୋଗୀ ମୁଦୁଲି ନିଜର କୂଳ ବେଉସାକୁ ଆଦରି ଆଜକୁ 30 ବର୍ଷ ହେବ ଏହି କୋଡୁଆ କାମରେ ଲାଗି ପଡ଼ିଛନ୍ତି।
ଜଗନ୍ନାଥଙ୍କର କୋଡୁଆ ତିଆରି କରେ। ଓଳି କୋଡୁଆ, ବଡ଼ କୋଡୁଆ, ସାନ କୋଡୁଆ ସବୁ ମୁଁ ତିଆରି କରେ। ଆଉ ଦାସିଆ, ବଡ଼ ମଠ, ସାନ ମଠ ଆଉ ଓଳି କୋଡୁଆ ଏସବୁ ତିଆରି କରେ। ଆମ ପରିବାର ବି ସେ କରନ୍ତି। ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଜଗନ୍ନାଥ ପାଖରେ ଯେତେବେଳେ ପହଞ୍ଚି ଯାଉ କୋଡୁଆ ନେଇକି, ପଣ୍ଡାମାନେ ବି ବହୁତ ଖୁସି ହୁଅନ୍ତି। ମୋତେ ଯୋଗୀ ମୁଦୁଲି ବହୁତ ସେ ଏପଟେ ବହୁତ ସୃଷ୍ଟି କରିଛି ବୋଲି, ଆମ ଏ ଅଞ୍ଚଳରେ ନଥିଲା ଜିନିଷ ଏଗୁଡ଼ା କରିଛି ବୋଲି ମୁଁ ନିଜକୁ ବହୁତ ଧନ୍ୟ ମାନେ, ସେମାନେ ବହୁତ ମୋତେ ଧନ୍ୟବାଦ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲାର ଦେଉଳି ଗାଁର ଯୋଗୀ ମୁଦୁଲି ଯିଏ କୁମ୍ଭକାର ସେବକ ରହିଛନ୍ତି, ସେ କୁମ୍ଭକାର ସେବକ ପ୍ରତିଦିନ ପ୍ରସ୍ତୁତ କରନ୍ତି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏବଂ ଆନନ୍ଦ ବଜାରରେ ବ୍ୟବହୃତ ହେଉଥିବା କୋଡୁଆ, ଯେଉଁ କୋଡୁଆରେ ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଏବଂ ମହାପ୍ରସାଦ ପ୍ରସ୍ତୁତ ହୁଏ ଏବଂ ଆନନ୍ଦ ବଜାରରେ ମଧ୍ୟ ସେହି ମହାପ୍ରସାଦ ସେଇ କୋଡୁଆରେ ଭକ୍ତମାନଙ୍କୁ ପରସି ଦିଆଯାଏ। ସେଇ କୋଡୁଆକୁ ପ୍ରସ୍ତୁତ କରି ଦେଉଳି ଗାଁର ଯୋଗୀ ମୁଦୁଲି ଯେତିକି ଗୌରବାନ୍ୱିତ ହୋଇଛନ୍ତି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି, ତା ସହିତ ଆମ ଅଞ୍ଚଳ କେବଳ ଦେଉଳି ଗାଁ ନୁହେଁ, ସମଗ୍ର ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳ ମଧ୍ୟ ବିଶେଷ ଭାବରେ ନିଜକୁ ଧନ୍ୟ ମନେ କରନ୍ତି ଖୋର୍ଦ୍ଧାବାସୀ ଏବଂ ଆମ ଅଞ୍ଚଳବାସୀ।
ଅନ୍ୟପଟେ ପୂର୍ବ କାଳରେ ଏହି କୁମ୍ଭକାର ପରିବାର ଏକ ଚକି ସାହାଯ୍ୟରେ କୋଡୁଆ ପ୍ରସ୍ତୁତ କରୁଥିଲେ। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ଏବେ ବିଦ୍ୟୁତ୍ ଚାଳିତ ମେସିନ୍ ଦ୍ୱାରା ଗଢ଼ାଯାଉଛି। ବର୍ତ୍ତମାନ କଞ୍ଚା ମାଟିକୁ ଚକଟିବା ପରେ ବିଦ୍ୟୁତ୍ ଚକି ସାହାଯ୍ୟରେ କୋଡୁଆ ଗଢ଼ାଯାଏ। ଏହାପରେ ବାଡ଼ିରେ ଏକ କୁଡ଼ିଆ ଭିତରେ ବଡ଼ ଚୁଲିରେ ତାହାକୁ ପୋଡ଼ାଯାଇଥାଏ। ପୋଡ଼ାଯିବା ପରେ ସେଥିରୁ ପ୍ରସ୍ତୁତ ହୁଏ କୋଡୁଆ। ଖାଲି ଯୋଗୀ ମୁଦୁଲି ନୁହେଁ, ତାଙ୍କ ଘରେ ଥିବା ନିଜର ପୁଅ ବୋହୂ ମଧ୍ୟ ଠାକୁରଙ୍କ ଏହି କୋଡୁଆ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଓଳି କୋଡୁଆ, ଦାସୀ କୋଡୁଆ, ସାନ କୋଡୁଆ, ବଡ଼ କୋଡୁଆ, ଭାତ କୋଡୁଆ ପ୍ରସ୍ତୁତିରେ ଭଳିକି ଭଳି ବିଭିନ୍ନ ପ୍ରକାର ସୁନ୍ଦର କୋଡୁଆ ମାନ ପ୍ରସ୍ତୁତ କରିଥାନ୍ତି। ଯୋଗୀ ମୁଦୁଲି ଏହି କୋଡୁଆ ଯୋଗାଇବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର କିଛି ଲୋକଙ୍କୁ ପାରିଶ୍ରମିକ ଦେଇ ଗଢ଼ାଇଥାନ୍ତି ଏହି କୋଡୁଆ। ଶ୍ରୀକ୍ଷେତ୍ରରେ ଏହି କୋଡୁଆକୁ ବେଶ୍ ପ୍ରଶଂସା କରାଯାଏ।
କାଳିଆ ସାଆନ୍ତ ସେବାରେ ଖୋର୍ଦ୍ଧା ଦେଉଳି ଗାଁର ଯୋଗୀ ମୁଦୁଲିଙ୍କ ପରିବାର, ଯିଏକି ସାରା ବର୍ଷ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଉଛନ୍ତି ବହୁ ମାତ୍ରାରେ କୋଡୁଆ। ଆଉ କାଳିଆ ସାଆନ୍ତର ସେବକ ଭାବେ ନିଜକୁ ପାଇ ମଣିଛନ୍ତି ବଡ଼ ଭାଗ୍ୟବାନ। ଖୋର୍ଦ୍ଧା ବେଗୁନିଆରୁ ସଞ୍ଜୀବ ସେଠୀ, ଓଡ଼ିଶା ଭାସ୍କର।